ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ଏବଂ DTV ଓଡ଼ିଆର ଏହି ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଅଧ୍ୟାୟ ଅଛି, ଏକ ସମ୍ପୂର୍ଣ୍ଣ ଭିନ୍ନ ଅଧ୍ୟାୟ। ଏ ଅଧ୍ୟାୟରେ ଆଜି ଆମେ କଥା ହେବା ଯେ ବାବା କିଭଳି ଭାବରେ ଏ ସମଗ୍ର ଜଗତର ଜୀବମାନଙ୍କର କଥା ବୁଝିପାରନ୍ତି, ଏ ବିଷୟରେ ଆମେ କଥା ହେବା। ଥରେ ବାଇଜାମା ବାବାଙ୍କ ପାଇଁ ଖାଦ୍ୟ ରୋଷେଇ କରିଥିଲେ ଏବଂ ଅପେକ୍ଷା କରିଥିଲେ। ବାବା କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଶିରିଡ଼ି ଗାଁର ଲୋକମାନଙ୍କ ଘରକୁ ଯାଆନ୍ତି ଏବଂ ଭିକ୍ଷାବୃତ୍ତି କରନ୍ତି। ଭିକ୍ଷାରେ ଯାହା ମିଳେ ତାକୁ ନିଜେ ଖାଇବା ପୂର୍ବରୁ ପଶୁ ପକ୍ଷୀମାନଙ୍କୁ ବାଣ୍ଟନ୍ତି ଏବଂ ଯାହା ବଳିଲେ ଖାଆନ୍ତି, ନ ବଳିଲେ ଉପାସ ରୁହନ୍ତି। ତ ଦିନେ ବାଇଜାମା ଅପେକ୍ଷା କରିଥିଲା, କହିଲା ସାଇନାଥ ତାର ଦୁଆରକୁ ଯିବେ ଆଉ ସେ କିଛି ରୁଟି କରିଥିଲା, ତରକାରୀ କରିଥିଲା, ଆଉ ସେ ବାବାଙ୍କୁ ଅର୍ପଣ କରିବ, ଏ ତାର ଇଚ୍ଛା ଥିଲା। କିନ୍ତୁ ବହୁତ ସମୟ ଅପେକ୍ଷା କଲା ପରେ ଯେତେବେଳେ ଦିନ ସରି ଆସିଲା, ବାବା ତା ଦୁଆରକୁ ନ ଗଲେ, ସେତେବେଳେ ତା ମନରେ ସନ୍ଦେହ ହେଲା ଏବଂ ସେ ଖାଇବାକୁ ହାତରେ ଧରି ଦ୍ୱାରିକା ମାଇ ପାଖକୁ ଆସିଲା। ଦ୍ୱାରିକା ମାଇ ପାଖକୁ ଆସିଲା ବେଳେ ଦ୍ୱାରିକା ମାଇରେ ବାବାଙ୍କର ଜଣେ ଅନନ୍ୟ ସେବକ ଥିଲେ, ଯାହାଙ୍କ ନାଁ ଥିଲା ଅବଦୁଲ। ଅବଦୁଲ ବାବାଙ୍କ ପାଖରେ ରହୁଥିଲା, ବାବାଙ୍କର ଛୋଟମୋଟ କାମ କରୁଥିଲା, ସନ୍ଧ୍ୟାବେଳେ ଲଣ୍ଠନ ପୋଛି ଦେଉଥିଲା, ବାବାଙ୍କର କପଡ଼ା ସଫା କରି ଦେଉଥିଲା, ବାବା ଗାଧେଇକି ଆସିଲା ପରେ ମଧ୍ୟ ତାଙ୍କୁ କପଡ଼ା ପ୍ରଦାନ କରୁଥିଲା। ତ ଏସବୁ କାମ ଥିଲା ଅବଦୁଲର। ତେଣୁ ବାଇଜାମା ଯେତେବେଳେ ଦ୍ୱାରିକା ମାଇକୁ ଆସିଲେ ଏବଂ ଦ୍ୱାରିକା ମାଇକୁ ଆସିଲା ପରେ ଅବଦୁଲକୁ ଭେଟିଲେ। ଅବଦୁଲକୁ ଭେଟିଲା ପରେ ଅବଦୁଲ କହିଲା, ମା, ବାବା ସକାଳୁ ନାହାନ୍ତି, କେଉଁଆଡ଼େ ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ବାଇଜାମା ଆଶ୍ଚର୍ଯ୍ୟ ହେଲା, ସାଇ ତ ସକାଳୁ ଗଲେ ଫେରି ଆସେ, ଏତେ ସମୟ ହେଲାଣି, ସଞ୍ଜ ହେବାକୁ ବସିଲାଣି, କାହିଁକି ଫେରୁନାହିଁ? ସେଦିନ ଆଉ ସାଇବାବା ଫେରି ନଥିଲେ। କିନ୍ତୁ ବାଇଜାମା ଅପେକ୍ଷା କରିଥିଲା ଦ୍ୱାରିକା ମାଇରେ କେତେବେଳେ ସାଇ ଆସିବେ। ବାବା କିନ୍ତୁ ରାତି ହେଇଗଲା, ରାତି ପାଇଁ ସକାଳ ହେଲା, କିନ୍ତୁ ସାଇନାଥ ଦ୍ୱାରିକା ମାଇକୁ ଫେରିଲେ ନାହିଁ। ବାଇଜାମା ବ୍ୟସ୍ତ ହେଇଗଲା। ଯାହା ଖାଦ୍ୟ ସବୁ ଆଣିଥିଲା ରାତିରେ ଅବଦୁଲକୁ କହିଲା, ଅବଦୁଲ ତୁ ଖାଇନେ। ବାଇଜାମା ମଧ୍ୟ କିଛି ଖାଇନାହିଁ। ସକାଳ ହେଲା, ଜଙ୍ଗଲ ଭିତରେ ବୁଲି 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 ବାଇଜାମା ସାଇଙ୍କୁ ଖୋଜିଲା। ସାଇଙ୍କୁ ଖୋଜିଲା ପରେ ଦେଖିଲା ଯେ ଚାରିଆଡ଼େ ସୁନସାନ ଜଙ୍ଗଲ, କିନ୍ତୁ କେଉଁ ଜାଗାରେ ବାବା ମିଳୁନାହାନ୍ତି। ତାପରେ ଚାଲି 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 ବାଇଜାମା ନୟାନ୍ତ ହେଇ ଗୋଟେ ଗଛ ପାଖରେ ବସି ପଡ଼ିଲା ଆଉ ଅନୁରୋଧ କଲା ଏବଂ ଶୂନ୍ୟକୁ କହିଲା, ହେ ସାଇ, ତୁ କେଉଁଠି ଅଛୁ, ମୋତେ ଦେଖାଦେ, ମୁଁ ଆଉ ଚାଲିପାରୁନାହିଁ। ତ ଏକଥା ସାଇନାଥ ଜାଣିପାରିଲେ ଏବଂ କିଛି ସମୟ ପରେ ପୁଣି ବାଇଜାମା ଉଠିଲା। ଉଠିଲା ବେଳେ ଦେଖିଲା କିଛି ଦୂରରେ ସାଇନାଥ ଏକ ପଥର ଉପରେ ବସିଛନ୍ତି ଏବଂ ନିଜେ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ତ ବାଇଜାମା ପଚାରିଲା, ହେଲା, ଆରେ ସାଇ, ଏଠି କ'ଣ କରୁଛୁ? ସେଠି ମୁଁ ରାତି ସାରା ଦ୍ୱାରିକା ମାଇରେ ବସିଛି, ତା ପୂର୍ବ ଦିନରୁ ରୋଷେଇ କରି ଖାଇବା ଆଣିଛି, କିନ୍ତୁ ତୁ ଖାଦ୍ୟ ଖାଇନାହୁଁ, ଜଙ୍ଗଲରେ ବୁଲୁଛୁ, ଏଠି ପଥର ଉପରେ ବସିଛୁ, ଉପାସରେ ଅଛୁ, କ'ଣ କରୁଛୁ ଏଠି? ବାବା ଧ୍ୟାନମଗ୍ନ ଥିଲେ। ବାବା ଧ୍ୟାନରେ ଉଠିଲେ ଏବଂ କହିଲେ, ମା, ମୁଁ ଏଇ ପଥର ଉପରେ ନ ବସିବା ପର୍ଯ୍ୟନ୍ତ ମୁଁ ସମଗ୍ର ଜଗତର ଜୀବମାନଙ୍କର କଥା ବୁଝିପାରେ ନାହିଁ। ଇଏ ମୋର ଧ୍ୟାନ କେନ୍ଦ୍ରବିନ୍ଦୁ। ଏଇ ପଥର ଉପରେ ବସିଲା ପରେ ମୁଁ ଧ୍ୟାନସ୍ଥ ହୁଏ। ଏଇ ପଥର ଉପରେ ବସିଲା ପରେ ମୁଁ ସମଗ୍ର ଜୀବ ଜଗତର କଥା ମୁଁ ବୁଝେ। ମା ଆଶ୍ଚର୍ଯ୍ୟ ହେଲେ, ବାଇଜାମା ଆଶ୍ଚର୍ଯ୍ୟ ହେଲେ, ସାଇ, ଏଭଳି କଥା ତୁ ତ କେବେ କହିନାହୁଁ ଯେ ମୁଁ ଜାଣିଥିଲି ତୁ ଯେବେ ଶିରିଡ଼ି ଆସିଲୁ ପ୍ରଥମେ ଲିମ୍ବ ଗଛ ତଳେ ସମସ୍ତଙ୍କୁ ଦର୍ଶନ ଦେଲୁ। ଆଉ ଦ୍ୱିତୀୟ କଥା ଜାଣିଥିଲି ତୋତେ ଲିମ୍ବ ଗଛ ତ ପ୍ରଥମେ ଭଲ ଲାଗେ, ଦ୍ୱିତୀୟ କଥା ସେ ଭଙ୍ଗା ଘର, ଯେଉଁ ଭଙ୍ଗା ଘରକୁ ଦ୍ୱାରିକା ମାଇ ତୁ ସଜେଇଲୁ, ସେ ଜାଗା ତୋତେ ଭଲ ଲାଗେ। ଆଉ ତୃତୀୟ ଜାଗା ଭଲ ଲାଗେ ତୁ ଶିରିଡ଼ି ଗାଁର ପାଖ ଆଖରେ ବୁଲୁ, ସେ କଥା ମୁଁ ଜାଣିଛି। ହେଲେ ଆଜି ଯେଉଁ ନୂଆ କଥା କହୁଛୁ, ଏ ପଥର ତୋତେ ଭଲ ଲାଗେ, ଏ ପଥର ପାଇଁ ତୁ ବହୁତ କିଛି କାମ କରିପାରୁ, ତାହେଲେ ଏମିତି ହୁଅନ୍ତାନି, ସେ ପଥରକୁ କ'ଣ ଆମେ ଦ୍ୱାରିକା ମାଇ ନେଇଯାଆନ୍ତେ ନାହିଁ? ତ ମା ଏକ ସୁନ୍ଦର ପ୍ରସ୍ତାବ ଦେଇଥିଲେ ସାଇନାଥ ମହାରାଜକୁ।
ସାଇନାଥ ଖୁସି ହେଇଥିଲେ, କହିଲେ, ମା, ହଁ, ଠିକ୍ କଥା ତ, ତୁମେ ଯାହା କହୁଛ ଠିକ୍ କଥା। ତାପରେ ବାଇଜାମା ସମସ୍ତଙ୍କୁ ଡାକିଥିଲେ। ଡାକିଲା ପରେ ସେ ପଥରକୁ ପ୍ରଣିପାତ କରିଥିଲେ। ସମଗ୍ର ଶିରିଡ଼ିବାସୀ ସେ ପଥରକୁ ପ୍ରଥମେ ପୂଜା କରିଥିଲେ। ପୂଜା କଲା ପରେ ସେଠି ସମସ୍ତେ ବାବାଙ୍କୁ ଏବଂ ପଥରକୁ ଏକା ସାଙ୍ଗରେ ଆରତି କରିଥିଲେ ଏବଂ ତାପରେ ସେ ପଥରକୁ ଧୀରେ ଧୀରେ ସମସ୍ତେ ଟେକି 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 ସେଇ ଦ୍ୱାରିକା ମାଇରେ ରଖିଦେଇଥିଲେ। ତ ସେଇ ଦିନଠାରୁ ବାବା ଆଗରୁ ଖାଲି ବସି ଲୋକମାନଙ୍କର ଦୁଃଖ କଥା ବୁଝୁଥିଲେ, କିନ୍ତୁ ବର୍ତ୍ତମାନ ବାବା ଆଉ ଖାଲି ବସୁନାହାନ୍ତି। ବାବା ସେ ପଥର ଉପରେ ବିରାଜମାନ କରୁଛନ୍ତି ଏବଂ ଲାଗୁଛି ଯେମିତି ସବୁକିଛି ଥିଲା ଦ୍ୱାରିକା ମାଇରେ, ହେଲେ ରଜାଙ୍କ ପାଇଁ ଗୋଟେ ସିଂହାସନ ନଥିଲା। ବାବାଙ୍କୁ ଲୋକ ରାଜାଧିରାଜ କୁହନ୍ତି, ଯୋଗୀରାଜ ମଧ୍ୟ କୁହନ୍ତି। ରାଜା ଶବ୍ଦ ବାବାଙ୍କ ପାଇଁ ସବୁବେଳେ ଲାଗୁଥିଲା, ହେଲେ ରାଜା ତ ଥିଲେ, ସିଂହାସନ ନଥିଲା। ସେ ପଥର ପଡ଼ିଗଲା ପରେ ଦ୍ୱାରିକା ମାଇରେ ସତେ ଯେପରି ଲାଗିଲା ଦ୍ୱାରିକା ମାଇରେ ଗୋଟିଏ ସିଂହାସନ କିଏ ଥୋଇ ଦେଇଛି, ଯେଉଁ ସିଂହାସନ ଉପରେ ସାଇନାଥ ବିରାଜମାନ କରନ୍ତି। ଯେଉଁ ସିଂହାସନ ଉପରେ ସାଇନାଥ ବିରାଜ କଲା ମାନେ ସମଗ୍ର ଜଗତର କଥା ବୁଝିପାରନ୍ତି। ଶ୍ରୋତାବନ୍ଧୁ ମା ମାନେ, ଯଦି ଏବେ ଆପଣ ଶିରିଡ଼ି ଯାଉଛନ୍ତି, ଆପଣ ପ୍ରଥମେ ଦ୍ୱାରିକା ମାଇ ଯିବେ। ଆଉ ଦ୍ୱାରିକା ମାଇରେ ପ୍ରବେଶ କଲାବେଳେ ଦେଖିବେ ବାମ ପଟେ ଗୋଟିଏ ଧୁନି ଘର, ତାପରେ ବାବାଙ୍କର ଫଟୋ ରଖାଯାଇଛି। ତାପରେ ତଳକୁ ଫେରିଲା ପରେ ଦେଖିବେ କାଚ ଭିତରେ ଗୋଟିଏ ପଥର ରଖାଯାଇଛି, ଯାହାକୁ ଆମେ କହୁଛୁ ଶକ୍ତି ପଥର, ଶକ୍ତିଶିଳା। ତ ସେ ପଥରକୁ ଆପଣମାନେ ପ୍ରଣିପାତ କରୁଥିବେ ସବୁବେଳେ ଯେତେବେଳେ ଯାଉଥିବେ। ନିଶ୍ଚିନ୍ତ ଭାବରେ ଏବେ ଯଦି ଆପଣ ଯିବେ, ଆପଣ ଭଲ ଭାବରେ ସେ ପଥରକୁ ଆଉ ଥରେ ପ୍ରଣିପାତ କରିବେ, କାରଣ ସେଇ ପଥର, ଯେଉଁ ପଥର ଉପରେ ସାଇନାଥ ବସିଲେ ସମଗ୍ର ଜଗତ କଥା ବୁଝିପାରୁଥିଲେ, ସେଇ ଦିନଠାରୁ ଏ ପଥରଟି ଦ୍ୱାରିକା ମାଇରେ ରହିଲା। ବାବା ପ୍ରତ୍ୟେକ ଦିନ ପଥର ଉପରେ ବସି ସମସ୍ତଙ୍କର ସେବା କଲେ ଆଉ ସମସ୍ତଙ୍କୁ ଗୋଟିଏ କଥା କହିଲେ ଯେ ପ୍ରତ୍ୟେକ ଦିନ ଏଇ ପଥର ଉପରେ ବସିଲା ପରେ ମୁଁ କିଛି ଦିବ୍ୟ ପ୍ରବଚନ ମଧ୍ୟ ଦେବି, ଯେଉଁ ପ୍ରବଚନ ତୁମ ଜୀବନକୁ ବଦଳେଇ ଦେବ। ତାପରେ ଦ୍ୱାରିକାମାରେ ପ୍ରବଚନର ପ୍ରୋଗ୍ରାମ ଆରମ୍ଭ ହେଲା। ବାବା ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ଅମୂଲ୍ୟ ଉପଦେଶ ଦିଅନ୍ତି ଶିରିଡ଼ିବାସୀଙ୍କୁ, ଯାହାକି ବହୁତ ଆଗରୁ ଆମର ସନ୍ଥମାନେ ଦେବୀ ଦାସ, ଜାନକୀ ଦାସ କରି ଆସୁଥିଲେ। ତେଣୁ ଏଇଭଳି ଭାବରେ ବାବା ଦ୍ୱାରିକା ମାରେ ତାଙ୍କର ଲୀଳା ରଚିଥିଲେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏହି ଅଧ୍ୟାୟଟିକୁ ଦେଖିବେ ଏବଂ ଦେଖିଲା ପରେ ନିଶ୍ଚୟ ଭାବରେ ସମସ୍ତଙ୍କୁ ସେୟାର କରିବେ। ଏହା ଏକ ସମ୍ପୂର୍ଣ୍ଣ ନୂତନ ରିସର୍ଚ୍ଚ ଭିତ୍ତିକ ଅଧ୍ୟାୟ, ଯାହାକି ବହୁତ କଷ୍ଟରେ ଆମକୁ ହାତକୁ ଆସିଛି। ତେଣୁ ବାବା ସାଇନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।